ପିଲାଦିନରୁ ଏକ ପାହାଡ଼ କୂଳରେ ବଢ଼ିଛି। ଏଠାକାର ଜଙ୍ଗଲ ଓ ଜୀବଜନ୍ତୁ ମୋତେ ସୁରକ୍ଷା ଦେଇ ଆସୁଛନ୍ତି। ଜୀବିକା ଯୋଗାଉଛି ଜଙ୍ଗଲ ଜମି। ଘର ପାଖ ଦେଇ ଅଧିକାଂଶ ଦିନ ବନ୍ୟ ପ୍ରାଣୀ ଆତଯାତ ହେଉଛନ୍ତି। ତଥାପି ଆମର କିଛି କ୍ଷତି କରୁନାହାନ୍ତି। ଏବେ ନୁହେଁ, ଦୀର୍ଘ 30 ବର୍ଷ ହେଲାଣି ଏ ପାହାଡ଼ ଆମକୁ କୋଳେଇ ଧରିଛି। ଶୁଣିଲେ ତ କଣ କହୁଛନ୍ତି ପ୍ରମିଳା? ହଁ, ଆମେ କହୁଛୁ ଜଙ୍ଗଲ ଓ ପାହାଡ଼ର ନିର୍ଭୀକ ରାଣୀ ପ୍ରମିଳା ପାଙ୍ଗିଙ୍କ କଥା। ପିଲାଟି ଦିନରୁ ମା ଛେଉଣ୍ଡ ହୋଇ ଗଲା ପରେ ପତ୍ରୀ ପାହାଡ଼ର ବୁକୁରେ ବିତୁଛି ତାଙ୍କର ଜୀବନ। ଶୈଶବ, କୈଶୋର ଓ ଯୌବନର ତିନୋଟି ପାହାଚ ଅତିକ୍ରମ କରିସାରିଲେଣି ପ୍ରମିଳା। ଦୀର୍ଘ 1 କିଲୋମିଟର ଭିତରେ କୌଣସି ଜନବସତି ନାହିଁ। ଦୁର୍ଗମ ଜଙ୍ଗଲରେ ସାହା ଭରସା କହିଲେ 80 ବର୍ଷ ବୟସର ବୃଦ୍ଧ ବାପା, ଯାହାଙ୍କର ଆଖିକୁ ଭଲରେ ଦିଶୁନି କି କାନକୁ ଶୁଭୁନି। ତଥାପି କାହାରିକୁ ଭୟ ନାହିଁ କି ଜୀବନରେ କୌଣସି ଅବଶୋଷ ନାହିଁ। ପ୍ରମିଳାଙ୍କ ବିଷୟରେ ଜଣଙ୍କଠାରୁ ଖବର ପାଇବା ପରେ ଆମ ଟିମ୍ ବାହାରିଥିଲୁ ପତ୍ରୀ ପାହାଡ଼ ଅଭିମୁଖେ। କୋରାପୁଟ ଜିଲ୍ଲାର ଲମତାପୁଟ ବ୍ଲକରୁ ପ୍ରାୟ 15 କିଲୋମିଟର ଦୂରରେ ଥିବା ପତ୍ରୀ ପାହାଡ଼ ଉପରେ ରହୁଥିବା ପ୍ରମିଳା ଓ ତାଙ୍କ ବାପା ଭଗବାନ ପାଙ୍ଗିଙ୍କୁ ଭେଟିବା ପାଇଁ। ଦୁର୍ଗମ ଜଙ୍ଗଲ ଭିତରେ ପାଦଚଲା ରାସ୍ତାଟିଏ ବି ନଥିଲା। ଚାଲୁ ଚାଲୁ ଶେଷରେ ପାହାଡ଼ ଉପରେ ଟାଇଲ ଘରଟିଏ ଆଖିରେ ପଡ଼ିଲା। ଭଙ୍ଗା ଦଦରା ଘର ଭିତରେ ବସିଥାନ୍ତି 80 ବର୍ଷର ବୃଦ୍ଧ ଭଗବାନ। ପାଖରେ ବସିଥାନ୍ତି 30 ବର୍ଷିଆ ପ୍ରମିଳା। ଚାରିପଟେ ଜଙ୍ଗଲ। ଏଭଳି ପରିବେଶରେ ମାତ୍ର ଦୁଇ ପ୍ରାଣୀଙ୍କୁ ଦେଖି ଚକିତ ହୋଇଯାଇଥିଲୁ। ବୟସର ଅପରାହ୍ନରେ ଉପନୀତ ଭଗବାନ। ଚମ ଧୁଡୁ ଧୁଡୁ ଶରୀର, ଆଖି ଲାଲ ପଡ଼ିଯାଇଥିଲା। ଠିକ୍ ସେ ଦେଖାଯାଉନଥିଲା କି କାନକୁ ଠିକରେ ଶୁଣାଯାଉନଥିଲା। ତଥାପି ଆମ ସହ କଥା ହୋଇଥିଲେ। ଦୃଢ଼ତାର ସହ କହିଥିଲେ, 40 ବର୍ଷ ହେଲା ସେ ଏହି ଜଙ୍ଗଲରେ ରହି ଆସୁଛନ୍ତି। ଗ୍ରାମର ନାମ ଏକଟା ବେଳା ଦେଇଛନ୍ତି। ଗୋଟିଏ ଘର ଥିବାରୁ ଆଦିବାସୀ ଭାଷାରେ ନାମକରଣ କରିଛନ୍ତି। 1980 ମସିହାରେ ପୋଷ୍ଟମାଷ୍ଟର ଚାକିରି କରୁଥିଲେ। ଚାକିରି ଛାଡ଼ିଦେଇ ଏହି ଜଙ୍ଗଲରେ ପରିବାରକୁ ନେଇ ଆସିଥିଲେ। ଝିଅ 3 ବର୍ଷର ହୋଇଥିବା ବେଳେ ସ୍ତ୍ରୀ ଆରପାରିକୁ ଚାଲିଗଲା। ବହୁ କଷ୍ଟରେ ଝିଅକୁ ବଡ଼ କରିଛନ୍ତି।
ପ୍ରମିଳା ପାଙ୍ଗି।
କୋଉ ଗାଁ ମା?
ଏକଟାଗଡ଼ା।
ଏକଟାଗୁଡ଼ା।
ହୁଁ।
କେତେ ଘର ରହୁଛ?
ଗୋଟେ ଘର।
ତମେ ଗୋଟେ ଘର?
ହଁ।
ଆମେ ତ ଦେଖିଲୁ ଯେମିତି ଜଙ୍ଗଲରେ ତମେ ରହୁଛ, ଡର ଲାଗୁନି?
ଡରଲେ ଆର୍ ଆମେ ଜମି ବାଡ଼ି ଚାଷ ବାସ କରି ଖାଉଛୁ, ଆର୍ ଡରଲେ କୁଆଡ଼େ ଯିବୁ?
କେତେ ବର୍ଷ ହେଲା ମା?
ହେଲାଣି 40 ବର୍ଷ ଖଣ୍ଡେ।
40 ବର୍ଷ।
ହୁଁ।
କିଏ କିଏ ରହୁଛ ଘରେ?
ବାପା ଆଉ ମୋର ଦୁଇ ଜଣ।
ଦୁଇ ଜଣ?
ବାପ ଝିଅ।
ତ ଯୋଉ 40 ବର୍ଷ ହେଲା ରହିଲାଣି, ମା କୁଆଡ଼େ ଗଲେ?
ମା ମରିଗଲେ।
କୋଉଠି ଥିଲେ?
ଏଠି ଥିଲା।
ଏଠି ଥିଲେ?
ହୁଁ।
ତ ଯେମିତି ଗୋଟେ ଝିଅ ତମେ ରହିଛ, ବାପା ଏତେ ବୟସ୍କ ଲୋକ, ତ ଡର ଲାଗୁନି?
ଡର ଲାଗିଲେ ଆରେ ବଞ୍ଚିବା ପାଇଁ କେମିତି? ଜମି ବାଡ଼ି ଆର୍ ଥିଲେ ସିନା, କୁଆଡ଼େ ଜାଗା ପାଡ଼ି ଥିଲେ ସିନା ଜମି ଛାଡ଼ି ଦେଇକିନା ଯିବୁ। କୁଆଡ଼େ ଜାଗା ନଥିଲେ ଆର୍ ସେଥିପାଇଁ ଡରି ମରି ରହୁଛୁ ଆଉ।
ଯେହେତୁ ଏତେ ବଡ଼ ଜଙ୍ଗଲ, ବାଘ ଭାଲୁ ଜୀବଜନ୍ତୁ ଆଇବାଟା?
ତାଙ୍କର ପଟେ ତାଙ୍କେ, ଆମର ପଟେ ଆମେ।
କେବେ କିଛି ହେଇନି?
ନାଇଁ।
ତ ସରକାରଙ୍କ ତରଫରୁ କ'ଣ ମିଳୁଛି ମା?
କିଛି ନାହିଁ, ଗୋଟେ ପେନସନ୍ ବାପାକୁ ଆର୍ ଚାଉଳ କାର୍ଡ, ଏତିକି।
ଘର ମିଳିନି?
ଘରୁ ନାହିଁ।
କିଏ ଲେଖେଇଛନ୍ତି କି ନାହିଁ?
ସରପଞ୍ଚକୁ ଦେଲୁ ସିନା, ଏଟା ହେଇନାହିଁ।
ହେଇନି?
ମିଳିନି।
ଠିକ ଅଛି। ହଁ।
ଭଗବାନ ପାଙ୍ଗି।
କେତେ ବର୍ଷ ହେଲା ବାବୁ ଏଠି ରହୁଛ?
ମୁଁ 80 ବର୍ଷ ହେଇଗଲାଣି।
80 ବର୍ଷ ହେଲା ଏଇ?
ନା, ହେଠି ଯାଇକରି ମୋର 40 ବର୍ଷ।
40 ବର୍ଷ ହବ। ତ ଏ ଜଙ୍ଗଲରେ ରହୁଛ, ଅସୁବିଧା ନାହିଁ? ଜଙ୍ଗଲରେ ଯୋଉ ରହୁଛ, ଅସୁବିଧା ନାହିଁ କି ବାବୁ?
ଆଉ ଜଙ୍ଗଲରେ କ'ଣ ହବ? ବାଘ, ସାପ ଏମାନେ ସାଙ୍ଗ କରୁଛନ୍ତି।
କିଛି କରୁନାହାନ୍ତି? ତ କେମିତି ଚାଷ ବାସ କେମିତି କରୁଛ ବାବୁ?
ଚାଷ ଆଉ ଅଳ ଅଛି, ଅଳ କରିବି, ଆଉ କ'ଣ କରିବି? ହଳ କରିବି। ମୁଁ ଓଲ୍ଡ ବୁଢ଼ା ହେଇଲେ ମଧ୍ୟ ମୋର ତାକତ, ଆଉ କୌଣସି ହବ ନାହିଁ।
ଏ ପାଣି ପିଇବାଟା?
ପାଣି ପିଇବାଟା, ପାଣି ସେଇଠି ଆଣୁଛୁ। ମୋ ଜାଗାରେ ମୋର ବଡ଼ ଜାଗାରେ ରହିଛି। ମୁଁ ଯେମିତି ଭଗବାନ ପାଙ୍ଗି ଯେତେକ ଏ କରିଛି, ସରକାର ବି ଦେଖୁଛନ୍ତି, ଆଉ କି କିଛି କହୁନାହାନ୍ତି। ଏଇ ଗଛ ବାଡ଼ି ବି ମୁଁ ଯେତିକି ଏଇଟା କଲି, ଏଇ ଟେଙ୍କ ଯୋଉ ଲଗାଉଛ, ମୁଁ ନିଜେ ଆକ୍ରମଣ କରି ମୁଁ ଲଗାଇଲି। ମୁଁ ଆସି ନଥିଲେ ଏ ଜଙ୍ଗଲ ସବୁ ସଫା ହେଇଯାଇଥାନ୍ତା। ହଁ। କେତେ କେତେ ଲୋକ ହେଲେ ମଧ୍ୟ ମୋତେ କିଛି କହିବେ ନାହିଁ।
ଜଙ୍ଗଲ ଉପରେ ନିର୍ଭର କରି ଆଜି ପର୍ଯ୍ୟନ୍ତ ଚଳି ଆସୁଛନ୍ତି। ଜଙ୍ଗଲ ଖାଦ୍ୟ ଯୋଗାଉଛି, ଝରଣା ଶୋଷ ମେଣ୍ଟାଉଛି। ଝିଅ ପ୍ରମିଳା ସାହାଯ୍ୟରେ ପାହାଡ଼ ଉପରେ ଧାନ, ମାଣ୍ଡିଆ ଏବଂ ପନିପରିବା ଚାଷ କରି ଜିଇ ଆସୁଛନ୍ତି। ମନରେ କିଛି ଦୁଃଖ ନାହିଁ ବୋଲି ପଚାରିବାରୁ କହିଲେ, ଦୁଃଖ କାହିଁକି? ଏହି ଜଙ୍ଗଲ ହେଉଛି ମା ପରିବାର। ଝିଅକୁ ବଡ଼ କରିବାରେ ଅନେକ ସହାୟତା କରିଛି।
ଭଗବାନଙ୍କ ମୁହଁରୁ ଏସବୁ କଥା ସାଉଁଟିବା ପରେ ରାତି ବଢୁଥିବାରୁ ଫେରି ଆସିଥିଲୁ। ପରଦିନ ସକାଳେ ପୁଣି ଥରେ ପତ୍ରୀ ପାହାଡ଼ ଚଢ଼ିଲୁ ପ୍ରମିଳାକୁ ଭେଟି ତାଙ୍କୁ ଅନୁଭୂତି ଜାଣିବା ଲାଗି। ଜଙ୍ଗଲର ରାଣୀ ଭଳି ଘୁରି ବୁଲୁଥିଲେ ପ୍ରମିଳା। କୋଡ଼ି ଓ କୋଦାଳରେ ଏକା ଏକା ଜଙ୍ଗଲର ଛାତି ଚିରି ପନିପରିବା ଗଛକୁ ମାଟି ଯୋଗାଇଥିଲେ। ତାଙ୍କ ହାଡ଼ଭଙ୍ଗା ପରିଶ୍ରମରେ ସବୁଜିମା ଭରି ଯାଇଥିଲା ଆଖପାଖ ପରିବେଶ। ପଚାରିବାରୁ କହିଲେ, କଣ ଏହି ବଡ଼ ବଡ଼ ଗଛ ମୋତେ ସୁରକ୍ଷା ଦେଉଛନ୍ତି। ପାହାଡ଼ ମୋତେ ଆପଣାଇ ନେଇଛି, ମୋ ଆତ୍ମବିଶ୍ୱାସକୁ ଆଣ୍ଟ କରିଛି। ଅନ୍ନ ଯୋଗାଉଛି ଜଙ୍ଗଲର ଜମି। ବାପାଙ୍କୁ ଭତ୍ତା ମିଳୁଛି, ବାସ୍, ଆଉ କଣ ଲୋଡ଼ା? ଖୁସିରେ ବଞ୍ଚୁଛୁ। କେବଳ 4-5 ବର୍ଷରେ ଥରେ ମାଟି ଘର ଭାଙ୍ଗି ଯାଉଛି, ପୁଣି ଥରେ ତିଆରି କରିବାକୁ ପଡୁଛି, ନହେଲେ ଆଉ କୌଣସି ସମସ୍ୟା ନାହିଁ। ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।